ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଓଡ଼ିଆ ବାଇବେଲ କୁଇଜ୍ ଏହି କାର୍ଯ୍ୟକ୍ରମ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ବାଇବେଲ ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରିବା ନିମନ୍ତେ ଏକ ମାଧ୍ୟମ। ଏହି କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ। ତା ସହିତ ମୁଁ ଅନୁରୋଧ ମଧ୍ୟ କରେ, ଆପଣମାନଙ୍କ ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ପିଲାମାନେ, ଯୁବା ଯୁବତୀମାନେ ଏଥିରେ ଅଂଶୀ ହେବା ଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ହେବ। ଆପଣମାନେ ଅଂଶୀ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରିବା ପାଇଁ ଏଇ ଭିଡ଼ିଓଟିକୁ ଅନ୍ୟକୁ ସେୟାର କରନ୍ତୁ, କାରଣ ଆମେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦେବା। ନିଶ୍ଚିତ ଭାବରେ ଆମ ପ୍ରତ୍ୟେକଙ୍କର ବାଇବେଲ ଜ୍ଞାନ ବୃଦ୍ଧି ହେବ। ବର୍ତ୍ତମାନ ସମୟରେ ଆମମାନେ ବାଇବେଲ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ରଖୁଅଛୁ। ପରବର୍ତ୍ତୀ ସମୟରେ ବାଇବେଲର ସମସ୍ତ ପୁସ୍ତକ, ଗୋଟିଏ ପରେ ଗୋଟିଏ ପୁସ୍ତକକୁ ନେଇ ଆମେ ପ୍ରଶ୍ନ ଉତ୍ତର ଗୁଡ଼ା ରଖିବା। ଆପଣମାନେ ସୁନ୍ଦର ଭାବରେ ଅଂଶୀ ହୁଅନ୍ତୁ ଏବଂ ଆପଣମାନେ ଅନ୍ୟକୁ ସେୟାର କରି ଅଂଶୀ ମଧ୍ୟ କରାନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ ଏବଂ ଆମମାନଙ୍କର ସବସ୍କ୍ରାଇବ୍ କଲା ପରେ ଆପଣମାନେ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ସହଜରେ ଆପଣଙ୍କ ମୋବାଇଲକୁ ଆପଣଙ୍କର ଏହି ପ୍ରଶ୍ନ ଗୁଡ଼ିକ ପହଞ୍ଚି ପାରିବ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, ବାଇବେଲ କେଉଁ କେଉଁ ମହାଦେଶରେ ଲିଖିତ ହୋଇଅଛି? ତାର ଉତ୍ତର ହେଉଛି ୟୁରୋପ, ଆଫ୍ରିକା ଓ ଏସିଆ ମହାଦେଶରେ। ୟୁରୋପ, ଆଫ୍ରିକା ଓ ଏସିଆ ମହାଦେଶରେ। ଏହି ଅଧ୍ୟାୟର ପ୍ରଶ୍ନ ହେଉଛି, ବାଇବେଲରେ ପୁରାତନ ନିୟମରେ କେତୋଟି ଓ ନୂତନ ନିୟମରେ କେତୋଟି ପୁସ୍ତକ ରହିଅଛି? ବାଇବେଲରେ ପୁରାତନ ନିୟମରେ କେତୋଟି ଓ ନୂତନ ନିୟମରେ କେତୋଟି ପୁସ୍ତକ ରହିଅଛି? ଆପଣମାନେ ଅଂଶୀ ହୁଅନ୍ତୁ, ପିଲାମାନଙ୍କୁ ଅଂଶୀ କରାନ୍ତୁ ଏବଂ ପିଲାମାନଙ୍କୁ କୁହନ୍ତୁ ଏଇ ପ୍ରଶ୍ନୋତ୍ତର ଗୁଡ଼ିକ ଖାତାରେ ଲେଖି ରଖିବେ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କ ନିମନ୍ତେ ଏହା କାର୍ଯ୍ୟରେ ଆସିବ। ଧନ୍ୟବାଦ।